ସମ୍ବିଧାନର ସୁରକ୍ଷା ପାଇଁ ସିପିଆଇଏମ୍ ପକ୍ଷରୁ ଶ୍ରମିକ, କୃଷକ ଓ କ୍ଷେତ ମୂଲିଆମାନଙ୍କୁ ନେଇ ଏପ୍ରିଲ ମାସ 5 ତାରିଖରେ ଦିଲ୍ଲୀରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ସମାବେଶକୁ ସଫଳ କରିବା ଲକ୍ଷ୍ୟ ନେଇ ଦଳ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ଡାକବଙ୍ଗଳା ନିକଟରେ ପଥପ୍ରାନ୍ତ ସଭା ଜରିଆରେ ସାଧାରଣ ଲୋକଙ୍କ ମଧ୍ୟରେ ଜୀବନ ଜୀବିକା ଓ ସମ୍ବିଧାନ ସୁରକ୍ଷା ପାଇଁ ଆବାଜ ଉଠିଥିବା ଲାଗି ସଚେତନତା ସୃଷ୍ଟି କରାଯାଇଛି। କେନ୍ଦ୍ରରେ ବିଜେପି ଶାସନର ଭାର ନେବାଠାରୁ ସମ୍ବିଧାନ ଉପରେ ଆକ୍ରମଣ କରାଯାଉଛି। ନୀତି ନିୟମ ବଦଳାଇ ତେଲିଆ ମୁଣ୍ଡରେ ତେଲ ମାରୁଛି କେନ୍ଦ୍ର ସରକାର। ପ୍ରତିବାଦ କଲେ ଦେଶ ବିଦ୍ରୋହର ଆଖ୍ୟା ଦିଆଯାଉଛି। ଏହାକୁ ପ୍ରତିହତ କରିବା ଲାଗି ଦେଶବ୍ୟାପୀ ଆନ୍ଦୋଳନ ଚଳାଇଛି ସିପିଆଇଏମ୍। ଶ୍ରମିକ ବିରୋଧ ଶ୍ରମ କୋଡ୍ ବାତିଲ କରିବା, ଚାଷୀ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନ ପ୍ରଣୟନ କରିବା, ନୂତନ ବିଦ୍ୟୁତ୍ ବିଲ୍ ବାତିଲ କରିବା, ଦରଦାମ ବୃଦ୍ଧି ବନ୍ଦ କରିବା ଆଦି 15 ଦଫା ଦାବି କରିଛି।
ଏ ପଥପ୍ରାନ୍ତ ସଭା ହେଉଛି ଆଗାମୀ 5 ତାରିଖ ଦିନ, ଏପ୍ରିଲ 5 ତାରିଖରେ ଦିଲ୍ଲୀରେ ଶ୍ରମିକ, କୃଷକ ଏବଂ କ୍ଷେତମୂଲିଆମାନଙ୍କର ଏକ ବିରାଟ ମହାସମାବେଶ ଅନୁଷ୍ଠିତ ହେବ। କେନ୍ଦ୍ରର ବିଜେପି ସରକାର ଯେଭଳି ଭାବରେ ଆମର ସମ୍ବିଧାନ ଉପରେ ଆକ୍ରମଣ କରୁଛି ଏବଂ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ 26,000 ଟଙ୍କା ପେନ୍ସନ୍ ଦାବି କରୁଛୁ, 10,000 ଟଙ୍କା ତାଙ୍କ ପାଇଁ ପେନ୍ସନ୍, 26,000 ଟଙ୍କା ଦରମା ଏବଂ ଅତ୍ୟାବଶ୍ୟକ ସାମଗ୍ରୀକୁ କଣ୍ଟ୍ରୋଲ ଦୋକାନ ଜରିଆରେ 14ଟି ଅତ୍ୟାବଶ୍ୟକ ସାମଗ୍ରୀ ଦେବା ପାଇଁ 15 ଦଫା ଦାବି ଉପରେ ଆମର ଏ ଅଭିଯାନ। ସରକାରକୁ ଏ ସମ୍ପର୍କରେ ଚେତାବନୀ ଦେବା ପାଇଁ ଆମର ଏ ଅଭିଯାନ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।